ନମସ୍କାର, ମୁଁ ଡକ୍ଟର କିଶନ ଅଗରୱାଲ, ଚର୍ମ ରୋଗ ବିଶେଷଜ୍ଞ। ଆମର ଟପିକ୍ ଅଫ୍ ଡିସ୍କସନ୍ ଆଜି ହେଲା ଗରମ ଦିନ ଆଉ ତା ସାଙ୍ଗରେ ଫେସ୍ ରିଲେଟେଡ୍ ସ୍କିନ୍ ପ୍ରୋବ୍ଲେମ୍, କି ଆମ ଫେସ୍ରେ କ'ଣ କ'ଣ ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ ଗରମ ଦିନରେ। କେତେ ଗୁଡ଼ା କମନ୍ କାରଣ, ଯେଉଁଟା କମନ୍ ଜିନିଷ ଆମେ ଦେଖୁଛୁ କି ଗରମ ଦିନ ଯେମିତି ଆରମ୍ଭ ହୁଏ, ଜଣ ଜଣ ପେସେଣ୍ଟମାନଙ୍କର ବହୁତ ବ୍ରଣ ବଢ଼ିଯାଏ। ଜଣ ଜଣଙ୍କ ବ୍ରଣ ବିଲକୁଲ ନଥାଏ, ହଠାତ୍ରୁ ବ୍ରଣ ଆରମ୍ଭ ହୁଏ। ଆଉ ଜଣ ଜଣଙ୍କ ବ୍ରଣ ଯେଉଁମାନଙ୍କର ଥାଏ, ତାଙ୍କର ବଡ଼ ବଡ଼ ବ୍ରଣ ହେଇକି ପୂଜ ଟାଇପ୍ର ହେଇଯାଏ। ଏଇ ଗରମ ଦିନରେ ଯେଉଁ ଝାଳମାଳ ହୁଏ, ଯେଉଁ କ୍ଲାଇମେଟ୍ ହଟ୍ ହେଇଯାଏ, ବଡ଼ିରେ ହର୍ମୋନାଲ୍ ଚେଞ୍ଜେସ୍ ହେଇକି ସେ ବ୍ରଣ ଆହୁରି ବେଶୀ ବେଶୀ ହେଇଯାଏ। ଦ୍ୱିତୀୟ କ'ଣ ଆମେ ଦେଖୁ ନା, କମନଲି ଗରମ ଦିନ ଯେମିତି ହୁଏ, ବହୁତ ଜଣଙ୍କର ସନ୍ ବର୍ନ ହୁଏ। ଆମେ ଖରାରେ ଯାଉଛୁ, ଛୁଆମାନେ ସ୍କୁଲ ଯାଉଛନ୍ତି, ଆମେ ଅଫିସ୍ ଯାଉଛୁ, କାମକୁ ଯାଉଛୁ, ଯେଉଁ ସନ୍ ବର୍ନ, ଯେଉଁ ସୂର୍ଯ୍ୟ କିରଣର ପ୍ରକୋପ, ସେ ୟୁଭି ଇଣ୍ଟେନ୍ସିଟି କ'ଣ କରେ? ଚର୍ମଟାକୁ ଜଳେଇ ଦିଏ। ଜଳେଇ ଦେଲେ କ'ଣ ହେବ ନା, ଲାଲ ହେଇପାରେ, ଚୋପା ଟାଇପ୍ର ଛାଡ଼ିପାରେ, ରିବି ରିବି ଟାଇପ୍ର ଫଳି ଯାଇପାରେ ଆଉ ସନବର୍ନ ହେଇକି ସେ ଜାଗାଟା ସ୍କିନ୍ଟା ଇରିଟେଟ୍ କରେ ଆଉ ଡ୍ରାଏ ହେଇଯାଏ। ତୃତୀୟ କ'ଣ ହୁଏ? କେବେ କେବେ ଘିମିରି ଟାଇପ୍ର ହେଇଯାଏ। ଭାବନ୍ତୁ ଗରମ ଅଛି, ଆମେ ଫେସ୍ଟାକୁ ମାସ୍କ ପିନ୍ଧିକି ଯାଉଛୁ, କଭର କରିକି ଯାଉଛୁ, ତା ଦେହରେ କ'ଣ ହୁଏ ନା, ବହୁତ ଝାଳ ହେଇକି ଘିମିରି ଟାଇପ୍ର ଫଳିଯାଏ, ଯାହାକୁ ମିଲିଏରିଆ କୁହନ୍ତି। ସେ ଘିମିରି ମୋଷ୍ଟ କମନଲି କପାଳ ଉପରେ ବେଶୀ ହୁଏ, ରିବି ରିବି ଟାଇପ୍ର ଫଳି ଯାଇପାରେ ଆଉ କୁଣ୍ଡେଇ ହେଇପାରେ। ଏଇଟା ହେଲା ତୃତୀୟ ଜିନିଷ ଯେଉଁଟା କମନଲି ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ। ଚତୁର୍ଥ ହେଲା ଟ୍ୟାନିଂ। ଆମେ ଦେଖୁଛୁ ଗରମ ଦିନ ଯେମିତି ଆରମ୍ଭ ହୁଏ, ବହୁତ ବେଶୀ ସ୍କିନ୍ଟା ଟ୍ୟାନ୍ ହେଇଯାଏ, ସ୍କିନ୍ଟା ଡାର୍କ ହେଇଯାଏ, ସ୍କିନ୍ର କମ୍ପ୍ଲେକ୍ସନ୍ ଖରାପ ହେଇଯାଏ, ସ୍କିନ୍ଟା ଧୀରେ ଧୀରେ ଡଲ୍ ହେଇଯାଏ, ସ୍କିନ୍ର ଲୁକ୍ସ ଗୁଡ଼ା ଖରାପ ହେଇଯାଏ। ଏଇଟା କମନଲି ପେସେଣ୍ଟ ବହୁତ ଜଣ ଆସନ୍ତି କି ଯେମିତି ଗରମ ଦିନ ଆରମ୍ଭ ହେଲା, ମୋ ସ୍କିନ୍ଟା ଡଲ୍ ହେଇଗଲା, ମୋ ସ୍କିନ୍ଟା ଡାର୍କ ହେଇଗଲା। ଫିଫ୍ଥ ହେଲା, କେବେ କେବେ ଜଣ ଜଣଙ୍କର ଲିପ୍ସରେ ଆଲର୍ଜି ହୁଏ। ଖରାଦିନ ଆରମ୍ଭ ହେଲା ମାନେ ବହୁତ ଜଣଙ୍କର ଆମେ ଦେଖୁ ଲିପ୍ସଟା ବି ବହୁତ ବେଶୀ ଡାର୍କ ହେଇକି ଲିପ୍ସରେ ବି କେବେ କେବେ ଆଲର୍ଜି ହେଇପାରେ। ସୋ କମନଲି ଲିପ୍ସରେ ବି ଆଲର୍ଜି ହୁଏ। କେବେ କେବେ ବହୁତ ଜଣଙ୍କର ଦେଖାଯାଇଛି, ଯେଉଁମାନେ ଆଜିକାଲି ବହୁତ ଜଣ ଦାଢ଼ି ରଖୁଛନ୍ତି, ବହୁତ ଜଣ ଗୋଟେ ଫ୍ୟାସନ୍ ହେଇଗଲାଣି, ମେଲ୍ କ୍ଲାସ୍ ବହୁତ ଜଣ ଯେଉଁ ଦାଢ଼ି ମୁଛ ରଖନ୍ତି, ତା ପାଇଁ କ'ଣ ହୁଏ? ଛୋଟ ଛୋଟ ଫଲିକୁଲାଇଟିସ୍ ହେଇଯାଏ। ହେୟାରର ରୁଟ୍ସରେ ଇନଫେକ୍ସନ୍ ହେଇକି ଦାନା ଦାନା ଟାଇପ୍ର ହେଇକି ପେନ୍ ହେଇପାରେ, ବ୍ୟାକ୍ଟେରିଆଲ ଫଲିକୁଲାଇଟିସ୍। ସେଇଟା ବି ଗରମ ଦିନରେ ବେଶୀ ହେଇପାରେ। ଏଇଟା ହେଲା ଆମର ଚେଞ୍ଜ ଅଫ୍ କ୍ଲାଇମେଟ୍, ଯେଉଁଟା ଆମେ commonly skin problem face related ଯେଉଁଟା ଦେଖୁ। ଆଉ କେବେ କେବେ ଦେଖାଯାଇଛି ଜଣ ଜଣଙ୍କର ସ୍କିନ୍ଟା ରେଡିଶ୍ ହେଇଯାଏ, ତାକୁ ରୋଜାସିଆ କୁହନ୍ତି। ରୋଜାସିଆ ମାନେ କ'ଣ? ଯେଉଁମାନେ ଫେୟାର ସ୍କିନ୍, ଟିକେ ଗୋରା ସ୍କିନ୍, ଯେଉଁମାନଙ୍କର type 1, type 2, type 3 skin ଅଛି, ସେମାନଙ୍କର ଗାଲରେ ଲାଲ ହେଇଯାଏ ଆଉ ରକ୍ତ ନଳୀ ଗୁଡ଼ା ଟିକେ ଟିକେ ଦେଖାଯାଏ ଆଉ ରେଡିଶ୍ ହେଇଯାଏ ଆଉ ତାଙ୍କୁ ଭଲ ଲାଗେନି। ହଠାତ୍ରୁ ଫ୍ଲଶିଂ ତାକୁ ଯେଉଁଟା କୁହନ୍ତି, ହଠାତ୍ରୁ ଲାଲ ହେଇଯିବ, ମାନେ ତାଙ୍କୁ ସେଇଟା କମ୍ଫର୍ଟେବଲ୍ ଲାଗିବନି। କେବେ କେବେ ସେ ଜାଗାଟା ବର୍ଣ୍ଣିଂ ବି ହେଇପାରେ ରେଡିଶ୍ ହେଇକି, ତାକୁ ରୋଜାସିଆ କୁହନ୍ତି। ଏଇଟା ବି କେବେ କେବେ ଗରମ ଦିନରେ ବେଶୀ ବେଶୀ ଦେଖାଯାଏ। ତାହେଲେ ଏଇଗୁଡ଼ା ହେଲା କମନ୍ ପ୍ରୋବ୍ଲେମ୍ ଯେଉଁଟା ଆମେ ଗରମ ଦିନରେ ଫେସ୍ ରିଲେଟେଡ୍ ଯେଉଁଟା ଆମେ ଦେଖୁ। ଆଉ ବାକି କିଛିଟା ରେୟାର ପ୍ରୋବ୍ଲେମ୍ସ ବି ରହେ, ଯେଉଁଟା କେବେ କେବେ କେତେଗୁଡ଼ା ରୋଗ ଅଛି, ଯେଉଁଟା ସ୍କିନ୍ ରୋଗ କେବେ କେବେ ଗରମ ଦିନରେ ବଢ଼ି ଯାଇପାରେ। ଯେମିତି କମନଲି ଫେସିଆଲ ଆଟୋପିକ୍ ସ୍କିନ୍, କେବେ କେବେ atopic skin, atopic dermatitis, facial eczema, ସେଗୁଡ଼ା ବଢ଼ି ଯାଇପାରେ। କେବେ କେବେ ଜଣ ଜଣଙ୍କର ଭାବନ୍ତୁ ସ୍କିନ୍ରେ ଆଗରୁ କିଛି ଅନ୍ୟ ରୋଗ ଥିଲା, ଡିଏଲ୍ଇ ବୋଲି ଗୋଟେ ରୋଗ ଅଛି, ଡିସ୍କଏଡ୍ ଲ୍ୟୁପସ୍, ସେଇଟା ଗରମ ଦିନରେ ବଢ଼ି ଯାଇପାରେ। ସୋ କେତେ ଗୁଡ଼ା ସ୍କିନ୍ ଆଲର୍ଜି ଯେଉଁଟା ଆଗରୁ ଥିଲା, ସେଇଟା ବି ବଢ଼ି ଯାଇପାରେ। ଏଗୁଡ଼ା ହେଲା କମନ୍ କାରଣ ଯେଉଁଟା ଆମେ ଡେ ଟୁ ଡେ ଫେସ୍ କରୁ ଗରମ ଦିନରେ। ତାହେଲେ ଅବିକା ଖରା ଦିନରେ କେମିତି ଆମେ ଫେସ୍ର କେୟାର ନେବା, ସେଇଟା ବହୁତ ଜରୁରୀ। ସବୁଠୁ ପ୍ରଥମ ନିୟମ ହେଲା ଆଗେ ଇଣ୍ଟରନାଲ କେୟାର ଆଉ ତାପରେ ଏକ୍ସଟର୍ନାଲ କେୟାର। ଇଣ୍ଟରନାଲି ଆମେ କ'ଣ କ'ଣ କରିବା ନିଜ ବଡି ପାଇଁ କି ଗରମ ଦିନରେ କ'ଣ କ'ଣ କରିବା? ପ୍ରଥମ ସବୁଠୁ ଇମ୍ପର୍ଟାଣ୍ଟ ହେଲା ପାଣି ଇଣ୍ଟେକ୍। ଗୋଟେ ଭଲ ସ୍କିନ୍ ପାଇଁ ହାଇଡ୍ରେସନ୍ ଦରକାର, ସ୍କିନ୍ଟା ହାଇଡ୍ରେଟ୍ ହେବା ଦରକାର। ସୋ ଏଭ୍ରିଡେ ଗୋଟେ ଆଡଲ୍ଟକୁ 3 to 4 litres water consume କରିବା ଦରକାର। ଗୋଟେ ଛୁଆକୁ ମିନିମମ୍ ଲିଟର ଦେଢ଼ ଲିଟର ପାଣି ପିଇବା ଦରକାର। ସବୁଠୁ କମନ୍ ପ୍ରୋବ୍ଲେମ୍ ଛୁଆମାନଙ୍କର, ସେମାନେ କ'ଣ କରନ୍ତି? ପାଣିଟାକୁ ଆଭଏଡ଼ କରନ୍ତି। ଆଉ ଆମେ ଦେଖୁ ବେସିକ୍ ସ୍କିନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କ ଖରା ଦିନରେ ଛୁଆମାନଙ୍କର ବି ବେଶୀ ହେଇପାରେ, because ପାଣି ଇଣ୍ଟେକ୍ ଛୁଆମାନଙ୍କର ବହୁତ କମିଯାଏ। ଆମର ସେକେଣ୍ଡ ହେଲା ଖାଦ୍ୟ କ୍ୱାଲିଟି। ଆମେ ସିଜନାଲ ଫ୍ରୁଟ୍ସ ଉପରେ ଡିପେଣ୍ଡ କରିବା, ଯେମିତି ଆମେ ୱାଟରମେଲନ୍ ଅଛି, ଗ୍ରେପ୍ସ ଅଛି, ଗରମ ଦିନର ଯେଉଁ ସିଜନାଲ ଫ୍ରୁଟ୍ସ, ସେ ସିଜନାଲ ଫ୍ରୁଟ୍ସର ଇଣ୍ଟେକ୍ ଆମେ ବଢ଼େଇବା, so that vitamin A, vitamin C ଆମକୁ ସଫିସିଏଣ୍ଟ ମିଳିବ ସ୍କିନ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। So fruits and vegetables and salads intake ବେଶୀ ବଢ଼େଇବା। କ୍ୟାଲୋରି ଇଣ୍ଟେକ୍ କମେଇବା। ଏଇ ଗରମ ଦିନରେ ବଡିର ହଜମ ଶକ୍ତି କମିଯାଏ। ସୋ ଚିକେନ୍, ମଟନ୍, ତେଲ ମସଲା, ହାଇ କ୍ୟାଲୋରି ଫୁଡ୍, ନନଭେଜ୍ ଖାଦ୍ୟ, ବହୁତ ବେଶୀ ତେଲ ମସଲା, ଏଗୁଡ଼ା ଆମେ ରିଡ୍ୟୁସ୍ କରିବା। ଫୋର୍ଥ ହେଲା ଆମର ଖରାରୁ ବଞ୍ଚେଇବା। ଆମେ ଯେତେବେଳେ ଆଉଟସାଇଡ୍ ଯାଉଛୁ, ଆମେ ଘରୁ ବାହାରିଲୁ, ଆମେ କେମିତି ସନ୍ ପ୍ରୋଟେକ୍ସନ୍ ନେବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସୋ ସନ୍ ପ୍ରୋଟେକ୍ସନ୍ ଦୁଇଟା ପ୍ରକାରର। ଗୋଟେ ସନ୍ ପ୍ରୋଟେକ୍ସନ୍ ହେଲା ସନସ୍କ୍ରିନ୍, ଯେଉଁଟା ଆମେ ୟୁଜ୍ କରିବା, ଆଉ ଦ୍ୱିତୀୟ ହେଲା ଫିଜିକାଲ ପ୍ରୋଟେକ୍ସନ୍। ପ୍ରଥମ ଆସିବା ସନସ୍କ୍ରିନ୍କୁ। ସନସ୍କ୍ରିନ୍ ଆମେ ଯେତେବେଳେ ବି ଚୁଜ୍ କରିବା, according to doctor guidance, according to dermatology guidance। ମାର୍କେଟରେ ନାନା ପ୍ରକାରର ସନସ୍କ୍ରିନ୍ ଅଛି ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବେସ୍ ସନସ୍କ୍ରିନ୍। ପାଠ କହୁଛି ସେ ସନସ୍କ୍ରିନ୍ରେ ସାଇଣ୍ଟିଫିକାଲି ତାର କିଛି ୟୁଜ୍ ନାହିଁ। ସାଇଣ୍ଟିଫିକଲି ସେ ସନସ୍କ୍ରିନ୍ ଗୁଡ଼ା କାମ କରେ ନାହିଁ। ସୋ ଅଲୱେଜ୍ ଡର୍ମାଟୋଲୋଜିଷ୍ଟକୁ ଆପଣ ଯେଉଁ ସନସ୍କ୍ରିନ୍ ଡର୍ମାଟୋଲୋଜିଷ୍ଟ ରିକମେଣ୍ଡେଡ୍, ସେଇଟା ଅଲୱେଜ୍ ୟୁଜ୍ କରିବେ। ସନସ୍କ୍ରିନ୍ ଛୁଆମାନଙ୍କ ପାଇଁ ଅଲଗା, ବଡ଼ମାନଙ୍କ ପାଇଁ ଅଲଗା। ଛୁଆମାନଙ୍କର up to the age of 12 ଆମେ କହୁ ଫିଜିକାଲ ସନସ୍କ୍ରିନ୍ ଲଗାଇବା ପାଇଁ, ଯାହାଦ୍ୱାରା ଜିଙ୍କ ଅକ୍ସାଇଡ୍ ଥିବ। ଟାଇଟାନିୟମ୍ ଡାଇଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍, ଏଗୁଡ଼ା ହେଲା ଫିଜିକାଲ ସନସ୍କ୍ରିନ୍ ଯେଉଁଟା ଛୁଆମାନଙ୍କ ପାଇଁ ଉଚିତ। ଅଭ୍ୟାସ ଛୁଆ ସ୍କୁଲ ଯାଉଛନ୍ତି, ସ୍କୁଲ ଖୋଲିଗଲାଣି, ଫିଜିକାଲ କ୍ଲାସେସ୍ ଆରମ୍ଭ ହେଇଗଲାଣି, ଛୁଆମାନଙ୍କର ଗେମ୍ସ ଆକ୍ଟିଭିଟିଜ୍ ଆରମ୍ଭ ହେଇଗଲାଣି, ସୁଇମିଂ ପୁଲ୍ ଖୋଲିଗଲାଣି। କୋଭିଡ ପ୍ରୋଟୋକଲ୍ ପରେ ଏସବୁ ଜିନିଷ ଯେଉଁ ଓପେନ୍ କୋଭିଡର ଯେଉଁ ଚେଞ୍ଜ ହେଇଗଲା ନିୟମ କାନୁନ, ତା ଭିତରେ ଆମର ବହୁତ ସନ୍ ଏକ୍ସପୋଜର ବଢ଼ିଗଲା। ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସୁଇମିଂ ପୁଲ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଗେମ୍ସ, ଆଉଟଡୋର୍ ଆକ୍ଟିଭିଟିଜ୍ ଅଛି। ତାହେଲେ ତାଙ୍କୁ ସନ୍ ପ୍ରୋଟେକ୍ସନ୍ ବେଶୀ ଦରକାର। କାହିଁକି ତାଙ୍କେ ସେ 2 ବର୍ଷ ପୁରା ଘରେ ଥିଲେ, ତାଙ୍କ ସ୍କିନ୍ଟା ବହୁତ ସଫ୍ଟ ହେଇଯାଇଥିଲା, ସନ୍ ଏକ୍ସପୋଜ ନଥିଲା। ତାଙ୍କ ସ୍କିନ୍ଟା ହଠାତ୍ରୁ ସନ୍ ଏକ୍ସପୋଜ ହେଲା। ସୋ ସେ ସେନ୍ସିଟିଭ୍ ସ୍କିନ୍ ଛୁଆମାନଙ୍କର ବହୁତ ଜଲ୍ଦି ରିଆକ୍ଟ କରୁଛି, ଆମେ ଦେଖୁଛୁ। ସୋ ସେମାନଙ୍କୁ ବେଶୀ ସନ୍ ପ୍ରୋଟେକ୍ସନ୍ ଦରକାର। ସୋ ସନସ୍କ୍ରିନ୍ ଆମେ କହୁ ଛୁଆମାନଙ୍କ ପାଇଁ ଡକ୍ଟର ରିକମେଣ୍ଡେଡ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ ଆଉ ଫ୍ରିକ୍ୱେଣ୍ଟଲି ପ୍ରତ୍ୟେକ 2 ଘଣ୍ଟାକୁ ଥରେ ସନସ୍କ୍ରିନ୍ ୟୁଜ୍ କରିବେ, ଯେତେବେଳେ ସେମାନେ ଆଉଟଡୋର୍ ଆକ୍ଟିଭିଟିଜ୍ରେ ଅଛନ୍ତି। ଆଉ ଆଡଲ୍ଟମାନଙ୍କ ପାଇଁ physical along with chemical sunscreen ଦୁଇଟାକ ଯେଉଁଟା ମିଶିକି ଅଛି, ସେଇଟା SPF more than 26, more than 30 is good enough। ଆଉ ସନସ୍କ୍ରିନ୍ ରେଗୁଲାର ୟୁଜ୍ କରିବା, ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ରେ ସନସ୍କ୍ରିନ୍ ୟୁଜ୍ କରିବା। ଆମେ ବାହାରକୁ ଯାଉଛୁ, ଯିବାର ଅଧଘଣ୍ଟା ପୂର୍ବରୁ ସନସ୍କ୍ରିନ୍ ଲଗାଇବା। ସନସ୍କ୍ରିନ୍ର ନିୟମ ହେଲା ଆଖି ଛାଡ଼ିକି ଆଖି ତଳରୁ କ୍ୱାଣ୍ଟିଟି ଟିକେ ବେଶୀ ରହିବା ଦରକାର, ସନସ୍କ୍ରିନ୍ ଆଡିକ୍ୱେଟ୍ ରହିବା ଦରକାର। କମ୍ ଆମାଉଣ୍ଟ ସନସ୍କ୍ରିନ୍ ଲଗାଇଲେ ସେ ସନସ୍କ୍ରିନ୍ କାମ କରିବ ନାହିଁ। କ୍ୱାଣ୍ଟିଟି ବେଶୀ ରହିବ, ପୁରା ଫେସ୍ କଭର୍ଡ ହେବ, ନେକ୍ କଭର୍ଡ ହେବ, ଯେଉଁଟା ଏକ୍ସପୋଜଡ ଏରିଆ ସେଇଟା କଭର୍ଡ ରହିବ। ସନସ୍କ୍ରିନ୍ର କ୍ୱାଣ୍ଟିଟି ବେଶୀ ରହିଲା, ତାକୁ ଧୀରେ ଧୀରେ କରି ମସାଜ କରିଦେଲେ। ସନସ୍କ୍ରିନ୍ ଲଗାଇବାର ଅଧଘଣ୍ଟା ପରେ ଆପଣ ବାହାରକୁ ଯିବେ। ସନସ୍କ୍ରିନ୍ ଲଗେଇଲା ପରେ ବି ଆମେ କହିବୁ ଫିଜିକାଲ ପ୍ରୋଟେକ୍ସନ୍, ଫିଜିକାଲ କଭରିଂ ଯେତେ ହେଇପାରିବ। ଆଇଦର ଗୋଟେ ଅମ୍ବ୍ରେଲା ଧରିଲେ, ଅମ୍ବ୍ରେଲା ଅଲୱେଜ ଆମେ କହୁ black colour, deep colour କିମ୍ବା ଡାର୍କ କଲର୍ ଅମ୍ବ୍ରେଲାଜ ଆଉ ଡାର୍କ କଲର୍ର ମାସ୍କ, ସୋ that ସେ ରେଡ଼ିଏସନକୁ, ସେଟା ହିଟ୍କୁ ରେଡ଼ିଏଟ୍ କରିବ, ସେ ହିଟ୍କୁ ପେନିଟ୍ରେଟ୍ କରିବାକୁ ଦେବନି, ୟୁଭି ଲାଇଟ୍କୁ ସେ ରିଫ୍ଲେକ୍ଟ କରିଦେବ। ସୋ ଆମର ଡାର୍କ କଲର୍ କଭରିଂ ଯେତେ ହେଇପାରିବ ସେତେ ଭଲ ଆଉ ଡାର୍କ ଅମ୍ବ୍ରେଲାଜ ଭଲ। So physical protection along with sunscreen, ଏଇଟା ସବୁଠୁ ପ୍ରଥମ ନିୟମ। ସେକେଣ୍ଡ ହେଲା ଆମେ କହୁ ଯେଉଁ ଜାଗା, ଯେଉଁ ଟାଇମ୍ରେ ବେଶୀ ବହୁତ ଇଣ୍ଟେନ୍ସ ହିଟ୍ ଅଛି, ସକାଳେ 11ଟାରୁ 2ଟା, ସେ ଯେଉଁ ଇଣ୍ଟେନ୍ସ ହିଟ୍କୁ ଆଭଏଡ଼ କରିବେ। ସେଇ ଟାଇମ୍ରେ ଯଦି ଆପଣ ଆଉଟଡୋର୍ ଆକ୍ଟିଭିଟିଜ୍ ଟିକେ କଟ୍ ଡାଉନ୍ କରିବେ, ଅର୍ଲି ମର୍ଣ୍ଣିଂ ଆକ୍ଟିଭିଟିଜ୍ କିମ୍ବା ଇଭିନିଂ ଆକ୍ଟିଭିଟିଜ୍କୁ ସିଫ୍ଟ ହେଇଯିବେ, ସେଇଟା ଅଲୱେଜ୍ ବେଟର୍। ସୋ ଇଣ୍ଟେନ୍ସ ହିଟ୍ରେ ଆଭଏଡ଼ କରିବା ଦରକାର। ଥର୍ଡ଼ ହେଲା, ଅବିକା ଧୀରେ ଧୀରେ ଗରମ ପବନ ବି ବହୁତ ଆସିବ। ଗରମ ପବନ ମାନେ ଲୁ ଟାଇପ୍ର ଯେଉଁ ପବନଟା, ତାହା ଦ୍ୱାରା ବି ଆମକୁ ସ୍କିନ୍ଟା ବଞ୍ଚେଇବାର ଅଛି। ସୋ ସେ ପିକ୍ ଆୱାର୍ସକୁ ଆଭଏଡ଼ କରିବା ଆଉ କଭର କରିକି ଯିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଯେତେ ହେଇପାରିବ ଟ୍ରାଏ କରିବେ ଇନଡୋର୍ ଆକ୍ଟିଭିଟି ସେଇ ଟାଇମ୍ରେ ବେଶୀ କରିବା ପାଇଁ। ୱାଟର ଇନଟେକ୍, ନିଦ, 8 hours of good sleep, ଖାଦ୍ୟ, ପାଣି ଆଉ ଆପଣଙ୍କ ସନ୍ ଏକ୍ସପୋଜର ଆଭଏଡେନ୍ସ, ଏଗୁଡ଼ା ହେଲା ଆପଣଙ୍କ ଜେନେରାଲ କେୟାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।